ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କଥା ଛଳରେ କହିଲେ ଯମ ଅଜାଣତରେ ମଣିଷର ମୃତ୍ୟୁ ହୁଏନି। କୋରାପୁଟ ଜୟପୁରରେ ଆରଆଇମାନଙ୍କର ବୈଠକରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ଅବସରରେ ଜମି ଜବରଦଖଲ ନେଇ ଆରଆଇଙ୍କ ଉପରେ ବେଶ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ବେଆଇନ ଜମି ଜବରଦଖଲ ଆରଆଇଙ୍କର ଅଜାଣତରେ ହୁଏ ନାହିଁ। ଜମି ଜବରଦଖଲ ରୋକିବା ଗୁରୁ ଦାୟିତ୍ୱ ତହସିଲଦାରଙ୍କ ଅପେକ୍ଷା ଆରଆଇଙ୍କର ଅଧିକ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣଙ୍କର କଲମ ହିଁ ଆପଣଙ୍କର ପରିଚୟ। ସେପଟେ ଅବ୍ୟବହୃତ ସରକାରୀ କ୍ୱାର୍ଟର୍ସ ରାଜ୍ୟରେ ବିକାଶରେ ବ୍ୟବହାର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆରଆଇର ଅଜାଣତରେ ମଧ୍ୟ ଜବରଦଖଲ ହୁଏ ନାହିଁ। ଆପଣଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ଆପଣ ସରକାରଙ୍କର ପ୍ରତିନିଧି ଏବଂ ଆପଣଙ୍କର ଦାୟିତ୍ୱ ସରକାରୀ ଜମିର ସୁରକ୍ଷା କରିବା। ଆଉ ଯଦି ସେଟା ସୁରକ୍ଷା କରିପାରିଲା ନାହିଁ, ତାହେଲେ ଆମେ ଆମର ମୂଳ କାମ ପ୍ରତି ଅନ୍ୟାୟ କରିବା। ଏ ଇନଷ୍ଟିଚ୍ୟୁଟ୍ ହେଲା ପରେ ଆହୁରି ରେଗୁଲାର ଟ୍ରେନିଂ ହେବ, ଆହୁରି ଜିଲ୍ଲାପାଳ ବି ଆସିବେ କୁହନ୍ତୁ। ଏ